ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୋଇ କଖାରୁ ବୁଟଡାଲି ମାଛ ମୁଣ୍ଡର ଘାଣ୍ଟ ବା କେହି କେହି ଏହାକୁ ଛେଞ୍ଚଡ଼ା ବୋଲି ମଧ୍ୟ କହିଥାନ୍ତି। ଏହାକୁ ବନେଇବା ତ ବହୁତ ସହଜ, କାହିଁକି ନା ଏଇଟା ପ୍ରତ୍ୟେକ ଓଡ଼ିଆଙ୍କର ଘରେ ଘରେ ପରିଚିତ। ଖାସ୍ କରି ଏଇଟା ଗରମା ଗରମ ଭାତ ସହିତ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏ ରେସିପିଟି ପ୍ରତ୍ୟେକ ଘରେ ଘରେ ମଧ୍ୟ ବନେଇଥାନ୍ତି। ଏଇଟା ବନେଇବା ବି ବହୁତ ସହଜ, କିନ୍ତୁ ସମସ୍ତଙ୍କ ବନେଇବାର ଶୈଳୀ ଯେହେତୁ ଅଲଗା ଅଲଗା, ତରକାରୀର ଟେଷ୍ଟ ମଧ୍ୟ ଅଲଗା ଅଲଗା ଆସିଥାଏ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଦେଖିନେବା ମୁଁ କେମିତି ଏଇ ରେସିପିଟି ପ୍ରିପାରେସନ୍ କରୁଛି। ଏବେ ଆସନ୍ତୁ ଦେଖିନେବା ଏଇ ଘାଣ୍ଟ ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ କ'ଣ କ'ଣ ଦରକାର। ପରିବା ଭିତରେ ମୁଁ ଏଠି ନେଇଛି କଖାରୁ, ପୋଇ, ଆଳୁ ଏବଂ ତା ସହିତ ଟମାଟୋ, ପିଆଜ ଏବଂ ରସୁଣ। ଏବେ ଚାଲନ୍ତୁ ପରିବା ଗୁଡ଼ିକୁ ଆମେ ଆବଶ୍ୟକ ହିସାବରେ କାଟି ନେବା। ଏଇଠି ଆପଣମାନେ ଏବେ ଦେଖିପାରୁଥିବେ, ଆଳୁକୁ ମୁଁ ଚୋପା ଛଡ଼େଇ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ଚୋପା ସହ ମଧ୍ୟ ଏଠି ଆଳୁକୁ ଆପଣଙ୍କ ଆବଶ୍ୟକ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପୋଇକୁ ରେଡ଼ି କରିନେବା। ପ୍ରଥମେ ପୋଇର ପତ୍ର ଗୁଡ଼ିକୁ ମୁଁ ଅଲଗା କରିନେଉଛି। ଏଇଠି ପତ୍ର ଗୁଡ଼ିକୁ ମୁଁ ଅଲଗା କାଟିବା ପାଇଁ ରଖିନେଉଛି ଏବଂ ବାକି ନାଡ଼ି ଗୁଡ଼ିକୁ ମଧ୍ୟ ଅଲଗା କାଟିବା ପାଇଁ ରଖିନେଉଛି। ଏବେ ଆମେ କଖାରୁ ନେଇ ଆସିବା। କଖାରୁକୁ ମଧ୍ୟ ରେଡ଼ି କରି କାଟି ନେବା। ଏବେ ଆପଣମାନେ ଦେଖିପାରୁଥିବେ, କଖାରୁ ଗୁଡ଼ିକ ମଧ୍ୟ ମୋତେ ଆବଶ୍ୟକ ହିସାବରେ ମୁଁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତା ସହିତ ଟମାଟୋକୁ ଛୋଟ ଛୋଟ ଖଣ୍ଡରେ ଏଠି କାଟି ନେଉଛି। ମସଲା ପାଇଁ ଏଠି ପିଆଜ ସହିତ ମୁଁ କଞ୍ଚା ଲଙ୍କାକୁ ମଧ୍ୟ ରେଡ଼ି କରିନେଲି। ଏବେ ଆମେ କାଟିକି ରଖିଥିବା ପରିବାକୁ ପରିଷ୍କାର କରି ପାଣିରେ ଧୋଇ ନେବା। ତା ସହିତ ଅଲଗା କରି ରଖିଥିବା ପୋଇ ପତ୍ର ଗୁଡ଼ିକୁ ମଧ୍ୟ ପରିଷ୍କାର କରି ଧୋଇ ନେବା। ଏଇଠି ପୋଇ ପତ୍ରକୁ ମୁଁ ପରିଷ୍କାର କରି ଧୋଇ ସାରି ତାକୁ ଅଲଗା କାଟି କରି ସାଇଡ଼୍ କରି ନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରିନେବା ଏବଂ ସେଥିରେ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ଟି ଆମର ତାତିଗଲା ପରେ ଆମେ ଦେଇନେବା ଆବଶ୍ୟକ ହିସାବରେ ସୋରିଷ ତେଲ। ସୋରିଷ ତେଲ ଦେଇ ଏବେ ମାଛକୁ ଆମେ ହାଲକା ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ଏ ଘାଣ୍ଟକୁ ସାଦାରେ ମଧ୍ୟ ବନେଇ ପାରିବେ, କିନ୍ତୁ ଏମିତି ମାଛ ଭାଜିକି ପୋଇ, ଆଳୁ, କଖାରୁ, ବୁଟ ଡାଲିରେ ମାଛ ମୁଣ୍ଡ ଦେବା ଦ୍ୱାରା ତାର ଟେଷ୍ଟ ତ ବହୁତ ହି ବଢ଼ିଆ ଆସିଥାଏ। ଯେଉଁମାନେ ନନଭେଜ୍ ଖାଆନ୍ତି ସେମାନେ ଏମିତି ମାଛ ମୁଣ୍ଡ ଦେଇ ବନେଇ ପାରିବେ, ତ ଯେଉଁମାନେ ଭେଜିଟେରିଆନ୍ ସେମାନେ କେବଳ ସାଦାରେ ହିଁ ଏଇ ଘାଣ୍ଟକୁ ବନେଇ ପାରିବେ। ଏଇଠି ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମାଛକୁ ଭଲ ଭାବରେ ଫ୍ରାଏ କରିନେବା। ଉଭୟ ସାଇଡ଼୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ମାତ୍ରେ ଆମେ ମାଛକୁ ଫ୍ରାଏ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏବେ ଦେଖିପାରୁଥିବେ, ମାଛ ଆମର ଗୋଟେ ପ୍ଲେଟ୍କୁ କଢ଼ା ହେଇସାରିଛି। ଏବେ ସେମ୍ ପ୍ୟାନ୍ରେ ବଳକା ତେଲରେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ପରିବାକୁ ଏବଂ ସେଥିରେ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପରିବାକୁ ହାଲକା ସିଝିବା ପାଇଁ କଭର୍ କରିନେବା। ତ ଏଇଠି ଦେଖିପାରୁଥିବେ, 5ରୁ 7 ମିନିଟ୍ ପରେ ପରିବା ଆମର ଖୁବ୍ ଭଲ ଭାବରେ ସିଝି ଯାଇଛି। ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ପରେ ଆମେ କଡ଼େଇରେ ଦେଇ ନେବା ଆବଶ୍ୟକ ହିସାବରେ ସୋରିଷ ତେଲ, ପଞ୍ଚ ଫୁଟଣ, ଶୁଖା ଲଙ୍କା, ତେଜପତ୍ର। ଏସବୁ ହାଲକା ଫୁଟିଯିବା ମାତ୍ରେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ପିଆଜକୁ। ଏବେ ପିଆଜକୁ ଆମେ ହାଲକା ଭାଜି ନେବା, ଯେମିତିକି ପିଆଜର କଞ୍ଚା ବାସ୍ନା ଚାଲିଯିବ। ଏଇଠି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଟିପ୍ସ ସେୟାର କରୁଛି। ଏଠି ପିଆଜଟି ମୋର ଜଲ୍ଦି ନରମ ହେଇଯିବା ପାଇଁ ମୁଁ ଏଠି ଆବଶ୍ୟକ ହିସାବରେ ମସଲାକୁ ଦେଖି ଏଠି ଲୁଣ ଏବଂ ହଳଦୀ ଆଡ଼୍ କରିଛି ଏବଂ ତାପରେ ଆଡ଼୍ କରି ନେଉଛି କାଶ୍ମୀର ରେଡ଼୍ ଚିଲିର ପାଉଡ଼ର, ଯାହାର କି କଲର୍ ବହୁତ ବଢ଼ିଆ ଆସିଥାଏ। ତା ସହିତ ଗରମ ମସଲା ଏବଂ 1ରୁ 2 ଚାମଚ ଚିକେନ୍ ମସଲାର ଗୁଣ୍ଡ। ଯେହେତୁ ଏଇଟା ନନଭେଜ୍ ଆଇଟମ୍, ଏଥିରେ ଚିକେନ୍ ମସଲା ଦେଲେ ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଧ୍ୟାନ ରଖିବେ, ଯେହେତୁ ଆମେ ଏଠି ଗୁଣ୍ଡ ମସଲା ଆଡ଼୍ କରିଛେ, ତ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବା, ନଚେତ୍ ମସଲା ଗୁଡ଼ିକ ଜଳିଯିବାର ସମ୍ଭାବନା ଥାଏ। ତାପରେ ଆଡ଼୍ କରି ନେବା ଅଦା ରସୁଣର ପେଷ୍ଟ ଓ ଦୁଇଟି କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଏଠି ଲଙ୍କାକୁ ଆଡ଼୍ କରିବେ। ଏବେ ଉଭୟକୁ ଆମେ ଭଲ ଭାବରେ ମିକ୍ସ କରିନେବା।
ତା ସହିତ ଅଳ୍ପ ପାଣି ମଧ୍ୟ ଦେଇନେବା, ଯାହାଫଳରେ ମସଲାଟି ଆମର ଖୁବ୍ ଭଲ ଭାବରେ କଷି ହେଇଯିବ। ତ ଏବେ 5ରୁ 7 ମିନିଟ୍ ପରେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ଟମାଟୋକୁ। ଏଠି ଟମାଟୋକୁ ଦେଇସାରି ଟମାଟୋ ମଧ୍ୟ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ମସଲାକୁ କଷି ନେବା। ମସଲାକୁ ଆପଣମାନେ ଯେତେ କଷିବେ, ତ ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିଥାଏ। ଆପଣମାନେ କେମିତି ଜାଣିବେ ଯେ ମସଲା ରେଡ଼ି ହେଇସାରିଛି ବୋଲି? ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାର ଉଭୟ ସାଇଡ଼୍ ତେଲ ଛାଡ଼ି ଛାଡ଼ି ଆସିଛି। ତା ମାନେ ମସଲାଟି ଆମର ଏକଦମ ପରଫେକ୍ଟଲି ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ ଭିଜେଇ ରଖିଥିବା ବୁଟ ଡାଲିକୁ। ଏଠି ମୋତେ ଯେତିକି ବୁଟ ଡାଲି ଆବଶ୍ୟକ, ମୁଁ ସେଇ ଅନୁସାରେ ଏଠି ଡାଲିକୁ ଆଡ଼୍ କରି ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଆମେ ଡାଲିକୁ ମଧ୍ୟ ସିଝିବା ପାଇଁ ଅଳ୍ପ କିଛି ସମୟ ପାଇଁ ଢାଙ୍କୁଣୀକୁ କଭର କରିନେବା। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲି ଦେଖାଉଛି, ଏଠି ଡାଲି ଆମର ସିଝି ଯାଇଛି, ମସଲା ମଧ୍ୟ ଆହୁରି ଭଲ ଭାବରେ କଷି ହେଇଯାଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ ଫ୍ରାଏ କରି ରଖିଥିବା ସମସ୍ତ ପରିବା ଗୁଡ଼ିକ। ଏଇଠି ପରିବାକୁ ଦେଇସାରି ପରିବା ଏବଂ ମସଲା ଉଭୟକୁ ଭଲ ଭାବରେ ମିକ୍ସ କରିନେବା। ଯେହେତୁ ପରିବା ଗୁଡ଼ିକ ଆମର ତେଲରେ ହାଲକା ଫ୍ରାଏ ହେଇସାରିଛି, ତ ଏଠି ପରିବାକୁ ଆଦୌ ବେଶୀ ସିଝେଇବା ଦରକାର ନାହିଁ। 1ରୁ 2 ମିନିଟ୍ ପାଇଁ ଆପଣମାନେ କଭର ଏଠି ଦେଇନେବେ। ତ 1ରୁ 2 ମିନିଟ୍ ଭିତରେ ମୁଁ ଏଠି କଭର ଖୋଲି ନେଉଛି। ତ ପୂର୍ବରୁ ଧୋଇ ରଖିଥିବା ପୋଇ ଶାଗକୁ ଦେଖିପାରୁଥିବେ, ମୁଁ ଏଠି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ତ ଏବେ ସେ ଶାଗକୁ ଆମେ ଆଡ଼୍ କରିନେବା। ଆପଣମାନେ ଶାଗକୁ ଆଦୌ ପ୍ରଥମରୁ ଆଡ଼୍ କରିବେନି। ଶାଗକୁ ଏମିତି ସବୁବେଳେ ପଛରେ ଦେବେ, ନଚେତ୍ ଶାଗ ଆପଣଙ୍କର ବହୁତ ସିଝି ଗୋଳି ହେଇଯିବାର ମଧ୍ୟ ସମ୍ଭାବନା ଥାଏ। ତାହେଲେ ଏବେ ଆମେ ଶାଗକୁ ଆଡ଼୍ କରିସାରିଲା ପରେ ଉଭୟକୁ ଖୁବ୍ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା ଏବଂ ପୁଣି 1 ମିନିଟ୍ ପାଇଁ କଭର କରିନେବା। ଶାଗ ଯେହେତୁ ଆମର ପଛରେ ଆଡ଼୍ ହେଲା, ତ ଶାଗ ମଧ୍ୟ ସିଝିବା ପାଇଁ ଟାଇମ୍ ଲାଗିବ। ତ ଏବେ ଆମେ ଲିଡ୍ ଓପନ୍ କରିକି ତ ଶାଗକୁ ଚେକ୍ କରିନେବା। ତାହେଲେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ସମସ୍ତ ପରିବା ମୋର ଖୁବ୍ ଭଲ ଭାବରେ ସିଝି ଯାଇଛି, ମାତ୍ର ଗୋଳି ନ ହେଇକି। ତାହେଲେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ ଫ୍ରାଏ କରି ରଖିଥିବା ମାଛକୁ। ଆପଣମାନେ ଚାହିଁଲେ ଏଇଠି ମାଛ ନ ଦେଇ କେବଳ ମାଛ ମୁଣ୍ଡ ସାହାଯ୍ୟରେ ମଧ୍ୟ ଏ ଘାଣ୍ଟକୁ ବନେଇ ପାରିବେ, କିନ୍ତୁ ମୁଁ ଏଠି ମାଛ ପିସ୍ ଗୁଡ଼ିକ ମଧ୍ୟ ଆଡ଼୍ କରିନେଇଛି। ତ ଏବେ ଆମେ ମାଛକୁ ମଧ୍ୟ ଭଲ ଭାବରେ ଏଥିରେ ମିଶାଇ ନେବା। ଯେତେବେଳେ ଆପଣ ମାଛର ପିସ୍ ଗୁଡ଼ିକ ଏଥିରେ ଆଡ଼୍ କରିବେ, ତ ମାଛର ପିସ୍ରୁ କଣ୍ଟା ଗୁଡ଼ିକୁ କାଢ଼ି ନେବେ, ମୁଣ୍ଡକୁ ଭଲ ଭାବରେ ଏଥିରେ ଛେଚି ନେବେ। ତ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଭଲ ଭାବରେ ଗୋଳେଇ ନେବେ। ମାଛକୁ ଏଥିରେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ 2ରୁ 3 ମିନିଟ୍ ପାଇଁ ଏହାକୁ କଭର କରିନେବା। ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଏଇଠି କଭର ଖୋଲି ଆପଣମାନଙ୍କୁ ଦେଖାଉଛି। ତ ରେଡ଼ି ହେଇଗଲା ଆମର ପୋଇ, କଖାରୁ, ବୁଟଡାଲି ଆଉ ମାଛ ମୁଣ୍ଡର ଘାଣ୍ଟ। କେହି କେହି ଏହାକୁ ଛେଞ୍ଚଡ଼ା ବୋଲି ମଧ୍ୟ କହିଥାନ୍ତି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ତାହେଲେ ସାଙ୍ଗମାନେ, ଆଜିର ରେସିପିଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବା ସହିତ ଆପଣଙ୍କ ମୂଲ୍ୟବାନ ମତାମତ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ ବାଏ।